ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ କଏଦୀ ଚମ୍ପଟ, ତା ନାଁ ମୁକୁ ସନ୍ତା। ବର୍ଷେ ହେଲା ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ତାର ଚିକିତ୍ସା ଚାଲିଥିଲା। ଗତକାଲି ହସ୍ପିଟାଲରୁ ସେ ଚମ୍ପଟ ମାରିଛି। କୋରାପୁଟରେ ଏକ ହତ୍ୟା ଘଟଣାରେ ସଜ୍ଜା କାଟୁଥିଲା ମୁକୁ। ବର୍ଷେ ହେଲା ତାକୁ ଚୌଦ୍ୱାର ମଣ୍ଡଳ କାରାଗାରକୁ ସ୍ଥାନାନ୍ତର କରାଯାଇଥିଲା। କଏଦୀ ଚମ୍ପଟ ନେଇକି ମଙ୍ଗଳାବାଗ ଥାନାରେ ଏତଲା ଦିଆଯାଇଥିବା ନେଇକି ଜେଲ୍ ସୁପରିଟେଣ୍ଡେଣ୍ଟ ପ୍ରଦୀପ୍ତ ବେହେରା ସୂଚନା ଦେଇଛନ୍ତି।
ତା ନାଁ ହଉଛି ମୁକୁ ଶାନ୍ତା। ସେ ଆଇଲାଣି ବର୍ଷେ ହେଲାଣି। ତାକୁ କ୍ୟାନ୍ସର, ତା ଥ୍ରୋଟ୍ କ୍ୟାନ୍ସର ଥିଲା। ମେଡିକାଲକୁ ଟ୍ରିଟମେଣ୍ଟ ହେବା ପାଇଁକା ତ ବର୍ଷେ ହେଲାଣି ଆସିଲାଣି ଏଠି। ବର୍ଷେ ହେଲାଣି ଟ୍ରିଟମେଣ୍ଟ ଚାଲିଥିଲା ତାର। ମଝିରେ ମଝିରେ ଯାଇ କ୍ୟାନ୍ସର ମାସେ 15 ଦିନ ଆଡମିସନ ହୁଏ, ହେଇକି ଆସେ। ସେମିତି କଣ ଟିକେ ନଜର ଟିକେ କଟି ଯାଇଛି, ସେ ଭିତରେ କୋଉଠି ପଇସା ଫଇସା ବାହାନା ଯାଇଛି, କୁଆଡ଼େ ଯାଇଛି ଆଉ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ପ୍ରକାଶ ନାୟକ। ପ୍ରକାଶ, ଟିକେ ସବିଶେଷ ସୂଚନା ଦିଅନ୍ତୁ, କେତେ ଦିନ ହେଲା ଅଭିଯୁକ୍ତ ଯିଏ ଥିଲା ମୁକୁ, ତାର ଚିକିତ୍ସା ଚାଲିଥିଲା ହରିହର କ୍ୟାନ୍ସର ହସ୍ପିଟାଲରେ ଏବଂ କିଭଳି ଏବଂ ପରିସ୍ଥିତିରେ ସେ ଚମ୍ପଟ ମାରିଲା, ପୁରା ସବିଶେଷ ସୂଚନା କ'ଣ?
ଦେଖନ୍ତୁ, ସେ ଗତ ଏକ ବର୍ଷ ହେବ ସେ ଆସିଥିଲା, ଯେହେତୁ ତାର କ୍ୟାନ୍ସର ହେଇଥିଲା ଏବଂ ସେ ଏଠି ଚୌଦ୍ୱାର ଜେଲ ଆସିଥିଲା ଏବଂ ଚୌଦ୍ୱାର ଜେଲରୁ ତାକୁ କଟକ ଏସସିବିକୁ ହସ୍ତାନ୍ତର କରାଯାଇଥିଲା ଏବଂ କଟକ ଏସସିବି କ୍ୟାନ୍ସର ୱାର୍ଡରେ ସେ ଚିକିତ୍ସାଧୀନ ଥିଲା। କିନ୍ତୁ ଯଦି କହିବା, ଗତକାଲି ଅପରାହ୍ନ ସମୟରେ ସେ କେଉଁଆଡ଼େ ଚାଲି ଯାଇଥିବା ଜେଲ କର୍ତ୍ତୃପକ୍ଷ ଜାଣିବାକୁ ପାଇଥିଲେ ଏବଂ ଯେତେବେଳେ ଯୋଉ ୱାର୍ଡର ତାକୁ ଜଗେଇଥିଲା, ତାର ଅବହେଳା ହୁଏତ ହେତୁ ସେ କୁଆଡ଼େ ଚାଲି ଯାଇଛି ଏବଂ ସେ ଗଲା ପରେ ତାକୁ ଖୋଜାଖୋଜି ମଧ୍ୟ କାଲି କରାଯାଇଥିଲା। ତାପରେ ଏମାନେ ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିନାହିଁ। ଆମେ ଯୋଗାଯୋଗ କରୁଥିଲୁ ସୁପରିଟେଣ୍ଡେଣ୍ଟଙ୍କ ସହିତ, କିନ୍ତୁ ସୁପରିଟେଣ୍ଡେଣ୍ଟଙ୍କ ସହିତ କୌଣସି ଯୋଗାଯୋଗ ମଧ୍ୟ ହେଇପାରୁନାହିଁ। କିନ୍ତୁ ଆମ ପାଖରେ ଯାହା ଖବର ଅଛି, ବର୍ତ୍ତମାନ ସୁଦ୍ଧା କିଛି ତାର ଖବର ମିଳିନାହିଁ ଏବଂ ମଙ୍ଗଳାବାଗ ଥାନାରେ ଏନେଇ ମଧ୍ୟ ଅଭିଯୋଗ କରାଯାଇଛି ଜେଲ ପକ୍ଷରୁ ଏବଂ ଜେଲ ପକ୍ଷରୁ ଅଭିଯୋଗ ହେବା ପରେ ଥାନା ତରଫରୁ ମଧ୍ୟ ତାକୁ ଖୋଜାଖୋଜି ଚାଲିଛି।
ଓକେ, ଧନ୍ୟବାଦ ପ୍ରକାଶ ନାୟକ, ଆମର ପ୍ରତିନିଧି ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।